ଆଜି ଭାରତ ସରକାରଙ୍କର କୃଷି ବିଭାଗ ଦ୍ୱାରା ଆଜି ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ ଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ପୁରୀ ଜିଲ୍ଲାର ଏ ସାକ୍ଷୀଗୋପାଳରୁ ଆରମ୍ଭ ହେଲା। ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଜୀ ଏଠି ଉପସ୍ଥିତ। ଆମ କେନ୍ଦ୍ର କୃଷି, ଆମ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କେଭିଜି, ସେ ନିଜେ ଏହାର କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଥିଲେ। ଏ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇ ଇଏ ଜୁନ 12 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। ଇଏ କାର୍ଯ୍ୟକ୍ରମରେ ବିଶେଷ କରିକି ଚାଷ କାମରେ କେମିତି ଚାଷୀ ଆଗକୁ ଯାଇପାରିବ, ଆଧୁନିକ କୃଷି ପ୍ରଣାଳୀ, ବୈଜ୍ଞାନିକ ପ୍ରଣାଳୀରେ, ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏବଂ କେଉଁ ମାଟିରେ କେଉଁ ଉର୍ବରତା ଅଛି ତାହାର ମୃତ୍ତିକା ପରୀକ୍ଷା ହେବା ସହିତ ସ୍ୱତନ୍ତ୍ର ଭାବରେ ତାଙ୍କୁ ସଚେତନ କରାଇବା ପାଇଁ ଏଥିରେ ହଜାର ହଜାର ସଂଖ୍ୟାରେ ବୈଜ୍ଞାନିକମାନେ, କୃଷି ବୈଜ୍ଞାନିକମାନେ, କୃଷି ଅଧିକାରୀମାନେ, କୃଷି କର୍ମଚାରୀମାନେ, ସେମାନେ ଏକ ଟିମ୍ ମାଧ୍ୟମରେ ଏକ ଦଳ ଗଠନ କରିକି ସେମାନେ ଗାଁକୁ ଗାଁ ଏ ଅଭିଯାନ କରିବେ। ପାଖାପାଖି 700 ଜିଲ୍ଲାରେ ଭାରତ ବର୍ଷର ଏବଂ 1.5 କୋଟି ଚାଷୀଙ୍କ ପାଖକୁ ଏମାନେ ସମସ୍ତେ ଯିବେ ଏବଂ ଚାଷୀମାନଙ୍କୁ, କୃଷକମାନଙ୍କୁ ସଶକ୍ତକରଣ କରିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଏଥିରେ ଚାଷୀ ଲାଭାନ୍ୱିତ ହେବ ଏବଂ ଆଗାମୀ ଦିନରେ ତାର ଆୟ ବହୁଗୁଣିତ ହେଇପାରିବ ଏବଂ ସେମାନେ କିଭଳି ଭାବରେ ତାର କ୍ଷତି ନ ହେଇକରି ଲାଭ ହେଇପାରିବେ, ସେ ପ୍ରକାରର ଦୃଷ୍ଟିକୋଣକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ତା ସହିତ ମଧ୍ୟ ସେ ଚାଷୀମାନେ କେବଳ ଗୋଟିଏ ଚାଷ ଅର୍ଥାତ୍ ଧାନ ଚାଷରେ ସୀମିତ ନ ରହି, ଆମ ଓଡ଼ିଶାରେ ଧାନ ଚାଷ ଉପରେ ସୀମିତ ଅନେକ ଚାଷୀ, ତା ଉପରେ ସୀମିତ ନ ରହି ସେମାନେ କିଭଳି ଭାବରେ ଆନୁଷାଙ୍ଗିକ କୃଷି ଅର୍ଥାତ୍ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସେ ଆପଣଙ୍କର କୁକୁଡ଼ା ହଉ, ଆପଣଙ୍କର ଗାଈ ରଖିକି ତାର କ୍ଷୀର ଉତ୍ପାଦନ କରିବା ହଉ ଏବଂ ସେଇଭଳି ଭାବରେ ଅନେକ କାର୍ଯ୍ୟରେ ମଧ୍ୟ ଏବଂ ଡାଲି ଜାତୀୟ, ତୈଳ ଜାତୀୟ ଯେଉଁଟାକି ଅର୍ଥକାରୀ ଫସଲ ଉପରେ ଫୋକସ୍ କରିବା ପାଇଁ ମଧ୍ୟ, ଜୈବିକ ସାର ବ୍ୟବହାର କରିବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା ପାଇଁ ଏବେ କୃଷି ରଥର ଶୁଭାରମ୍ଭ କରାଗଲା। ଇଏ ରଥ ମଧ୍ୟ ପ୍ରଚାର କରିବ ଏବଂ ବୈଜ୍ଞାନିକମାନେ ଗାଁକୁ ଯିବେ। ପ୍ରତି ଗାଁରେ 250 ଲେଖାଏଁ ଲୋକଙ୍କୁ ଗୋଟିଏ ଗୋଟିଏ ଗ୍ରୁପରେ ସେମାନେ ତାଙ୍କୁ ବୁଝେଇବେ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ନେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ କେନ୍ଦ୍ରର ଯେଭଳି ଭାବରେ କୃଷି ଉପରେ ଫୋକସ୍ କରାଯାଉଛି ଏବଂ ଡବଲ ଇଞ୍ଜିନ ସରକାରର ଫୋକସ୍ ମଧ୍ୟ ଆଜି ଓଡ଼ିଶା ଉପରେ ଏହାର ପ୍ରତ୍ୟକ୍ଷ ଭାବରେ ଏଥିରେ ରହୁଥିବାରୁ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀ ତାର ଆୟରେ ବହୁଗୁଣିତ କରିପାରିବ। ଆଉ ସେଥିପାଇଁ ଆମ ସରକାର ମଧ୍ୟ ଯେଭଳି ଭାବରେ ଗୋଟିଏ ବର୍ଷ ହେଲା ଆମ ସରକାର ଆସିବାର ଯେଉଁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଆମେ ଇନପୁଟ ସହାୟତା ପର କ୍ୱିଣ୍ଟାଲରେ 800 ଟଙ୍କା ଲେଖା ସେମାନଙ୍କୁ ପ୍ରଦାନ କରିଛୁ, ଅର୍ଥାତ୍ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବାର ଶୋଭା ମାନେ ସିଧାସଳଖ ତାଙ୍କୁ ଲାଭ ପହଞ୍ଚେଇବା ପାଇଁ ଏବଂ କୃଷି କାର୍ଯ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପିଏମ୍ କିଷାନରେ 6000 ଟଙ୍କା ଏବଂ ସିଏମ୍ କିଷାନରେ 4000 ଟଙ୍କା, ଏଇଭଳି ଭାବରେ 10,000 ଟଙ୍କା ଆର୍ଥିକ ସହାୟତା ଦେବା ଦ୍ୱାରା ଆଜି ଚାଷୀ ଆଗକୁ ବଢ଼ିଛି, ତାର ଆୟ ବଢ଼ିଛି।